ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗ ଦେବାକୁ ନିଷ୍ପତ୍ତି। ପୂର୍ବ ଦାବିରେ ଅଟଳ ସଂଘ। କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଦାବି। ସମ୍ବଲପୁରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସରପ୍ରାଇଜ ଭିଜିଟ୍। ସଦର ହସ୍ପିଟାଲରେ ପରଖିଲେ ସ୍ୱାସ୍ଥ୍ୟ ସେବା, ନେଲେ ରୋଗୀଙ୍କ ଫିଡବ୍ୟାକ୍, ଡାକ୍ତରଙ୍କ ସହିତ ଆଲୋଚନା। କଟକ ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଏଣିକି ହକର କିନ୍ନରଙ୍କୁ ଷ୍ଟେସନ ମନା। ଟ୍ରେନରେ ଚଢ଼ି ପାରିବେନି ହକର, ଭେଣ୍ଡର କି କିନ୍ନର। ଜୁନରୁ ଆହୁରି କଡ଼ାକଡ଼ି ହେବ ଅଭିଯାନ। ଯାତ୍ରୀ ସୁରକ୍ଷା ପାଇଁ ରେଳବାଇର ନିଷ୍ପତ୍ତି। କୋରାପୁଟ ବଦଳି କୁଡୁମାରେ ତିନି ବେସାହାରା ପିଲାଙ୍କ ଲାଗି ପ୍ରଶାସନ ତତ୍ପର। ଦଶାହ ଶେଷ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା କର୍ତ୍ତୃପକ୍ଷଙ୍କ ସହିତ ହେବ କଥାବାର୍ତ୍ତା। ଆଲୋଚନା ପରେ ହେବେ ଥଇଥାନ। ଅଙ୍ଗନବାଡ଼ି ତରଫରୁ ମିଳିବ ଖାଦ୍ୟ। ଭାରତରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା। ଦୁଇ ଦେଶ ମଧ୍ୟରେ 20ଟି ଏମ୍ଓୟୁ ସ୍ୱାକ୍ଷରିତ। ଏବଂ ଆସିଲା ଶୀତ, ଖୋଲିଲା ଶିମିଳିପାଳ। ଶ୍ୟାମା ଖୁଣ୍ଟା ଓ ଯଶୀପୁର ରୋଡ ଦେଇ ଭିତରକୁ ଗଲେ 100ରୁ ଅଧିକ ପର୍ଯ୍ୟଟକ। ଫୁଲ ଦେଇ ସ୍ୱାଗତ କଲେ କର୍ମଚାରୀ। ଜୁନ 15ରୁ ବନ୍ଦ ରହିଥିଲା ଅଭୟାରଣ୍ୟ।